ଚମ୍ପୁଆ ବ୍ଳକ ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବରେ ରଣଜିତ ଚାମ୍ପିଆ, ସମ୍ପାଦକ ଭାବରେ ନିଉଣ୍ଡୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ, ଉପସଭାପତି ଭାବରେ ଧନଞ୍ଜୟ ମହାନ୍ତ, ଜାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନାୟକ, ଯୁଗ୍ମ ସମ୍ପାଦକ ଭାବରେ କୁଳମଣି ପ୍ରଧାନ, ବିଜୟ କୁମାର ମହାନ୍ତ, ଜିଲ୍ଲା ଇସି ମେମ୍ବର ସହଦେବ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ରାଜ୍ୟ ଇସି ମେମ୍ବର ରବୀନ୍ଦ୍ର କୁମାର ମହାନ୍ତ ଓ ଉଖୁଣ୍ଡା ବାଳିକା ବିଦ୍ୟାଳୟର ସହକାରୀ ଶିକ୍ଷକ ବାବାଜୀ ପଲାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ରଜିଆ ହାଇସ୍କୁଲରେ ଯୁଗ୍ମ ସମ୍ପାଦକ କାଶୀନାଥ ମହାନ୍ତ, ପ୍ରାକ୍ତନ ସମ୍ପାଦକ ଗୌରହରି ଗିରି, ପ୍ରାକ୍ତନ ସଭାପତି ଲମ୍ବୋଦର ମହାନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପାଟଣା ବ୍ଲକର ନୂତନ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସମ୍ପାଦକ କ୍ଷୀରୋଦ କୁମାର ରାଉତ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ବେହେରା, ଯୁଗ୍ମ ସମ୍ପାଦକ ଜ୍ଞାନ ଦେୟ ସ୍ୱାଗତ କରିବା ସହ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।